ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ। ବନ୍ଦେ ପଦ୍ମଭୂଷଣ ଲୋକଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନା ଶ୍ରୟ ଚ ବରଦୋ। ବନ୍ଦେ ଶିବଶଙ୍କର। ହେ ନମସ୍ତେ, ନମସ୍ତେ ସୁଧୀବୃନ୍ଦ ତଥା ମୋର ସମାଗତ ଜନତା ଏବଂ ମୋର ବିଦ୍ୱାନ ସଜ୍ଜନ ମଣ୍ଡଳୀ ଆଉ ମୋର କଳାପ୍ରେମୀ ଦର୍ଶକ ସମାଜ। ଆଜି ଗୋଟିଏ ପବିତ୍ରର ଦିନ, ଯେହେତୁ ପ୍ରଭୁ ତ୍ରିନାଥ ଠାକୁରଙ୍କର ଏ ଯୋଉ ମେଳା ଉତ୍ସବ, ବାର୍ଷିକ ଉତ୍ସବ ପୂଜା ଉପଲକ୍ଷେ ଆଜି ଆମର ଏହି ସମାବେଶ। ଯେହେତୁ ଏ ସ୍ଥାନରେ ବର୍ତ୍ତମାନ ଆମର ଭାରତ ଲୀଳା ପରିବେଷଣ ହେଉଛି, ତେବେ ଧ୍ୟାନ ଦିଅନ୍ତୁ, ଏ ଭାରତ ପୁରାଣ ଶୁଣିଲେ ଆପଣଙ୍କୁ କଣ ପ୍ରାପ୍ତ ହବ, ଏହି ବିଷୟ ନେଇ ଆମର ଉଦାହରଣ ଶ୍ଲୋକରେ ପ୍ରମାଣ ଅଛି। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାମନେ ମାନବ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାମନେ ମାନବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭାରତ ପୁରାଣ ଶୁଣିଲେ ଯେତିକି ଆପଣ ପୁଣ୍ୟ ଅର୍ଜନ କରିବେ, ଗଙ୍ଗାରେ ଥରେ ବୁଡ଼ ପକେଇଲେ ସେତିକି ପୁଣ୍ୟ ଅର୍ଜନ କରିବେ। ବର୍ତ୍ତମାନ ଏବେ ତ ଏ ମାଘ ମାସ, ଯୋଉଟା କି ପ୍ରୟାଗରେ ଏବେ କୁମ୍ଭ ମେଳା ଯାତ୍ରା ଲାଗିଛି। ଏମିତିକା ବୁଡ଼ ପକେଇଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଏ ଭାରତ ପୁରାଣ ଶୁଣିଲେ ସେତିକି ପୁଣ୍ୟ ଅର୍ଜନ କରିବେ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାମନେ ମାନବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବିଷ୍ଣୁଙ୍କୁ ସ୍ମରଣ କରିବା ଦ୍ୱାରା ଯେତେ ପାପ ଥାଉ ନା କାହିଁକି, ସମସ୍ତ ପାପ ଧୌତ ହେଇଯିବ, ନିଷ୍କଳଙ୍କ ହେଇଯିବ। ଏହା ହେଲା ଶାସ୍ତ୍ରର ନୀତିବାକ୍ୟ। ତେଣୁ ଆପଣମାନେ ଏତେ ବଡ଼ ଶୀତ କାକରରେ ମଧ୍ୟ ପ୍ରଭୁଙ୍କ ଗାଥା ଓ କଥା ଶ୍ରବଣ କରିବା ନିମିତ୍ତ ଆପଣମାନେ ଯୋଉ ଧୈର୍ଯ୍ୟ ଧରିକି ବସିଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ତେବେ ଧ୍ୟାନ ଦିଅନ୍ତୁ, ଏହି ବିଷୟକୁ ଉପଲବ୍ଧ କରି ଭକ୍ତପଦେ ଭଗବାନଙ୍କୁ ନିବେଦନ କରୁଛନ୍ତି।
କଣ ବୋଲି?
କଣ ବୋଲି? ହଁ ହଁ ହଁ।
ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ହେଠି ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି, ପ୍ରଭୁ ହେ, ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ତୁମେ ବଧିର ପାଲଟିଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି। ଦର୍ଶକ ବନ୍ଧୁ, ଭକ୍ତ ଅନେକ ଦିନ ହେଲା ସେ ଭଗବାନଙ୍କୁ ସ୍ମରଣ କରି କରି ଆସୁଛନ୍ତି। ହେଲେ ଭଗବାନ ଭକ୍ତଙ୍କର ମନକୁ ଭିଡ଼ିବା ନିମିତ୍ତ ଭକ୍ତଙ୍କୁ ଦର୍ଶନ ଦଉନାହାନ୍ତି କି ତାଙ୍କର ଦୁଃଖକୁ ମଧ୍ୟ ମୋଚନ କରୁନାହାନ୍ତି। ଏଣୁ ଭକ୍ତ ସେ ଭକ୍ତି ଅନ୍ତରରେ ଭଗବାନଙ୍କୁ ଜଣାଉଛନ୍ତି, ହେ ମହାପ୍ରଭୁ, ଆପଣ କେମିତିକା ଦିଅଁ, ଆପଣ କେମିତିକା ଠାକୁର, ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି। କାହିଁକି ଜାଣିଛ?
କାହିଁକି?
ଆପଣଙ୍କୁ ଯିଏ ମାଡ଼ ଗାଳି ଦେଇକି ତିରସ୍କାର କରେ, ଆପଣ ତାଙ୍କେ ସାଙ୍ଗେ ସାଙ୍ଗେ ତାଙ୍କୁ ଦର୍ଶନ ଦେଇ ତା ଦୁଃଖକୁ ମୋଚନ କରୁଛ। ଯିଏ ଆପଣଙ୍କ ନାମକୁ ବାରମ୍ବାର ସ୍ମରଣ କରିବ, ନୀତି ପ୍ରତି ଜପାମାଳି କରିଥିବ, ଆପଣ ତାଙ୍କୁ ପରୀକ୍ଷା ନିରୀକ୍ଷା କରି କରି ତଳିତଳାନ୍ତ କରିଦଉଛନ୍ତି। ଏଟା କଣ ନ୍ୟାୟସଙ୍ଗତ? ନାଇଁ, କୁହନ୍ତୁ, ଆପଣ କେମିତିକା ଦିଅଁ, ଆପଣ କେମିତିକା ଠାକୁର, ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି। ଏଣୁ ମତେ ଆଉ ପରୀକ୍ଷା ନ କରି ମତେ ଟିକେ କୃପା କର। ଆଜ୍ଞା, ଭଗବାନ କୃପା କଲେ ନାହିଁ। ତା ବୋଲି କଣ ଭକ୍ତ ଭଗବାନଙ୍କୁ ଛାଡ଼ିଦେଲେ କି? ଭକ୍ତ ମଧ୍ୟ ଦୃଢ ସଂକଳ୍ପ ନେଇଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ନ ପାଇଲା ପର୍ଯ୍ୟନ୍ତ ସେ କେବେ ହେଲେ ଶାନ୍ତିରେ ନିଶ୍ୱାସ ମଧ୍ୟ ନେଇପାରିବେ ନାହିଁ।
ନାହିଁ।
ତେବେ ଦ୍ୱିତୀୟ ପଦରେ ଭକ୍ତ ଭଗବାନଙ୍କୁ କଣ ବୋଲି କହୁଛନ୍ତି?
କଣ ବୋଲି?
ଆଜ୍ଞା, କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି, ଆଉ ଭରସା କି ହେବ ଭସାଇ ଦେଉଛ ମହାପ୍ରଭୁ, ଭରସା କି ହେବ ଭସାଇ ଦେଉଛ, ମୁଁ ଭଗାରୀ ହସା ହେଲିଣି ହେ ପ୍ରଭୁ ଚିହ୍ନିଲି ଚିହ୍ନିଲି, ଦୟାମୟ ହୃଦୟ ହେଲଣି ପ୍ରଭୁ ଚିହ୍ନିଲି ଚିହ୍ନିଲି। ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ?
ଭକ୍ତ କେମିତି ଭଗବାନଙ୍କୁ ସ୍ତୁତି କରିଛନ୍ତି। ସେ କଣ କହିଲେ?
କଣ?
ନା, କରିଥିଲି ଆଶା ହୋଇବ ଭରସା ବିପଦ ବେଳ ଜାଣି।
ମୋ ବିପଦ ବେଳ ଜାଣି।
ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ସ୍ମରଣ କରିବାର କାରଣଟା ହେଲା, ଆପଣ ମୋର ପାଖେ ପାଖେ ରହି ବିପଦ ଆପଦର ବନ୍ଧୁ ହୋଇ ମତେ ସଦା ସର୍ବଦା ସହାୟ ହେବେ ବୋଲି ମୁଁ ଆପଣଙ୍କ ନାମକୁ ଧ୍ୟାନ କରୁଛି।
ରହି
ହେଲେ ଆପଣ ମତେ ଭରସା ଦେବା ବଦଳରେ ଆପଣ କଣ କରିଛନ୍ତି?
କଣ?
ମତେ ପରା ଆପଣ ଭସେଇ ଦେଲେଣି, ମତେ ତଳି ତଳାନ୍ତ କରିଦେଲେଣି।
ଭଗାରୀ ଓଷା କଲେ।
ଆଉ ମୋର ଧୈର୍ଯ୍ୟ ନାହିଁ ମହାପ୍ରଭୁ।
ନାହିଁ ପ୍ରଭୁ।
ଆପଣ ଯଦି ମତେ ରକ୍ଷା ରକ୍ଷଣ ନ କରିବେ, ଆଉ କିଏ ସେ ରକ୍ଷା କରିବ?
କିଏ କରିବ?
ମୁଁ ପରା ଭଗାରୀ ହସା ହେଇଗଲିଣି। ମୋର ଶତ୍ରୁମାନେ ନାକରେ ଆଙ୍ଗୁଠି ଦେଇକିରି ହସିଲେଣି। ଆଉ ମତେ କେତେ ପରୀକ୍ଷା କରିବ ମହାପ୍ରଭୁ? ମତେ ଟିକେ କୃପା କର, ମତେ ଟିକେ ଦୟା କର। ଆଜ୍ଞା, ଭଗବାନ ଦୟା କରୁନାହାନ୍ତି।
ହଁ ହଁ
ତେବେ ଭକ୍ତ ଆଉ ପଦେ କେମିତି ଭଗବାନଙ୍କୁ ନିବେଦନ କରିଛନ୍ତି?
କିପରି?
ଆଜ୍ଞା, କରୁଣା ବାରିଧି ତୁମ୍ଭେ କୃପାନିଧି, କଲି ତପ ଦମ୍ଭ ଘେନି।
କରି ବନ୍ଦାଇ ମାରୁଛ ମହାପ୍ରଭୁ, କରୁଣା ନ କରି ବନ୍ଦାଇ ମାରୁଛ। ମୁଁ କାଗେ କହିବି ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ?
ଭକ୍ତ କେମିତି ଭଗବାନଙ୍କୁ ନିବେଦନ କରିଛନ୍ତି। ଏ ପଦଟିରେ ଗୂଢ଼ ଗୂଢ଼ ରହସ୍ୟ ରହିଛି ଆଜ୍ଞା। କାହିଁକି ଭକ୍ତ କହୁଛନ୍ତି, ହେ ପ୍ରଭୁ ନାରାୟଣ, କରୁଣା ବାରିଧି ତୁମ୍ଭେ କୃପାନିଧି।
ହଁ ହଁ
ଆଜ୍ଞା, ବାରିଧି ବୋଲନ୍ତେ ହେଲା ସମୁଦ୍ର। ଭକ୍ତ ଭଗବାନଙ୍କୁ ସମୁଦ୍ର ସହିତ ତୁଳନା କଲେ। କାହିଁକି ଜାଣିଛନ୍ତି?
କାହିଁକି?
ଆମେ ସମସ୍ତେ ମିଳିମିଶି ଏକତ୍ରିତ ହେଇ ଗୋଟିଏ ଗୋଟିଏ ଥାଳ ଧରିକି ଆଜ୍ଞା ସମୁଦ୍ରକୁ ଯିବା। ସମୁଦ୍ରରୁ ଧାଏ ଧାଏ ପାଣି ବୁଡ଼େଇକିରି ଆଣିବା। ସମୁଦ୍ର ଶୁଖିବ କି ଆଜ୍ଞା?
କେବେ ନାହିଁ।
ଶୁଖିବ? କେବେ ହେଲେ ଶୁଖିବ ନାହିଁ। ଏଣୁ ଭକ୍ତ ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ସେଇଟା ହେଲା ସାଗର, ଆପଣ ପରା କରୁଣାର ସାଗର।
ପ୍ରଭୁ,
ମୋ ପ୍ରତି ଆପଣ ଟିକେ ଦୟା ବହିକିରି ଯଦି କିଞ୍ଚିତ ମାତ୍ର କରୁଣା ପ୍ରଦାନ କରିବେ, ଆପଣଙ୍କର କଣ କରୁଣା ଭଣ୍ଡାରଟା ଶୁଖିଯିବ?
କମିଯିବ?
କେବେ ହେଲେ ଶୁଖିବ ନାହିଁ।
ନାହିଁ।
ହେଲେ ଆପଣ ଏତେ କୃପଣ ହଉଛନ୍ତି କାହିଁକି? ମତେ ଟିକେ ଦୟା କରୁନାହାନ୍ତି କାହିଁକି? ମତେ ଟିକେ କୃପା କର, ମତେ ଟିକେ ଦୟା କର। ଦେଖନ୍ତୁ, ଭକ୍ତ କେଡ଼େ ଆକୁଳ ହଉଛନ୍ତି, କିନ୍ତୁ ଭଗବାନ ଶୁଣୁନାହାନ୍ତି।
ନାହିଁ।
ହେଲେ ଭକ୍ତ କଣ ଭଗବାନଙ୍କୁ ଛାଡ଼ିଦେଲେ କି?
ନା, ନା।
ସେ ମଧ୍ୟ ଛାଡ଼ି ନାହାନ୍ତି, ଦୃଢ ସଂକଳ୍ପ ନଉଛନ୍ତି। ବଡ ସୁନ୍ଦର ପଦ ଆଜ୍ଞା, ବିଷୟବସ୍ତୁଟାକୁ ଧ୍ୟାନ ଦିଅ। ଭକ୍ତ କେମିତି କହିଛନ୍ତି?
କଣ ବୋଲି?
ଆଜ୍ଞା, ଆର୍ତ ବୋଲି ଆର୍ତେ ଜଣାଇଲି, ଆରତେ କଲି ଦଇନି, ଆଉ ଆରତ ସରିତେ ଭସାଇଲ ମତେ ମହାପ୍ରଭୁ, ଆରତ ସରିତେ ଭସାଇଲ ମତେ, ମୁଁ ହନ୍ତସନ୍ତ ହୋଇଲି ପ୍ରଭୁ ଚିହ୍ନିଲି ଚିହ୍ନିଲି, ଦୟାମୟ ହେଲଣି ପ୍ରଭୁ ଚିହ୍ନିଲି ଚିହ୍ନିଲି। ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ ବୋଲି?
ତୃତୀୟ ପଦରେ ଭକ୍ତ କେମିତି ଭଗବାନଙ୍କୁ ନିବେଦନ କରିଛନ୍ତି? କହିଛନ୍ତି, ହେ ମହାପ୍ରଭୁ, ଆର୍ତ୍ତତ୍ରାଣ ବୋଲି ଆର୍ତେ ଜଣାଇଲି, ଆରତେ କରିଦଇନି।
ହେ ପ୍ରଭୁ,
ହେ ମହାପ୍ରଭୁ, ଆପଣଙ୍କର ଅନ୍ୟ ନାଁଟା ଆର୍ତ୍ତତ୍ରାଣ କାହିଁକି ହେଇଛି ଜାଣିଛ?
କାହିଁକି?
ଯେତେବେଳେ ଅଗାଧ ମାନେ ବିଶେଷ ଗଭୀର ଜଳରେ ଏ ଗଜ କୁମ୍ଭୀରଙ୍କର ଲଢେଇ ଲାଗିଥିଲା, ହେଲେ ଗଜ କୁମ୍ଭୀର ସହିତ ପାରି ନ ପାରି ଆପଣଙ୍କୁ ଆରତରେ ଡାକିଥିଲା।
ହେଲା।
ହେଲେ ଆରତରେ ଡାକିଥିଲା ବୋଲି ଲକ୍ଷେ ଯୋଜନ ଅନ୍ତରରେ ଆପଣ ଥିଲେ, ତା ଡାକ ଆପଣଙ୍କ କର୍ଣ୍ଣକୁ ଶୁଭିଗଲା। ଆପଣ ସାଙ୍ଗେ ସାଙ୍ଗେ କଣ କଲେ ନା ସୁଦର୍ଶନ ଚକ୍ର ପ୍ରୟୋଗ କରି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ହେଲେ ସେ ଆରତରେ ଡାକିଥିଲା ବୋଲି, ଆପଣ ତାର ଆରତ ରକ୍ଷା କରିଥିଲେ ବୋଲି ଆପଣଙ୍କ ଅନ୍ୟ ନାଁଟି ହେଲା ଆର୍ତ୍ତତ୍ରାଣ।
ଆର୍ତ୍ତତ୍ରାଣ।
ହେଲେ ମୁଁ କଣ ଆରତରେ ଡାକୁନି ମହାପ୍ରଭୁ?
ନାହିଁ।
ମୋ ହୃଦୟ କଣ କାନ୍ଦୁନି?
ତମକୁ
ମୋ ଆତ୍ମା କଣ କାନ୍ଦୁନି? ଆପଣ କଣ ବଧିର ହେଇଗଲେ?
ହଁ।
କାହିଁକି ମୋ ପ୍ରତି ଏତେ ନିର୍ଦ୍ଦୟ ହଉଛନ୍ତି?
କାହିଁକି?
ମୁଁ ତ ମଧ୍ୟ ଆରତରେ ଡାକୁଛି ନା। ଆରତ ସରିତେ ଭସାଇଲ ମତେ। ଆଜ୍ଞା, ସରିତେ ଅର୍ଥାତ ନଦୀ। ଏ ଆରତ ନଦୀରେ ମତେ ଆପଣ ଭସେଇ ଦେଇକିରି କାହିଁକି ଏତେ ହନ୍ତସନ୍ତ କରୁଛନ୍ତି? ଯଦି ଆପଣ ଦୟା ନ କରିବେ, ମତେ ମାରିଦିଅନ୍ତୁ ମହାପ୍ରଭୁ, ମୋର ଆଉ ଧୈର୍ଯ୍ୟ ନାହିଁ, ମତେ ଟିକେ ଆପଣ କୃପା କରନ୍ତୁ। ଆଜ୍ଞା, ଭଗବାନ କୃପା କଲେ ନାହିଁ। ହେଲେ ଯେତେ ପ୍ରକାର କହିଲେ ମଧ୍ୟ ଯଦି ଭଗବାନ କୃପା କରୁନାହାନ୍ତି, ଆମର ଆଉ ଉପାୟ କଣ ଅଛି ଆଜ୍ଞା? ଶେଷ ପଦରେ ଭକ୍ତ କେମିତି ଭଗବାନଙ୍କୁ ନିବେଦନ କଲେ?
କଣ ବୋଲି?
ଆଜ୍ଞା, ମୁହିଁ ଦୀନହୀନ ପାମର ଜ୍ଞାନ ଭଜୁଛି ଦିବା ରଜନୀ, ଆଉ ଅନ୍ତର ଜାନି ହେ ଅନ୍ତର ବେଦନା।
ପ୍ରଭୁ ଅନ୍ତର ଜାମି ହେ ଅନ୍ତର ବେଦନା, ମୁଁ ଜଣାଉଛି ଯୋଡ଼ି ପାଣି ହେ ପ୍ରଭୁ ଚିହ୍ନିଲି ଚିହ୍ନିଲି, ଦୟାମୟ ହେ ମଣି ପ୍ରଭୁ ଚିହ୍ନିଲି। ପଣ୍ଡିତ ବର୍ଗେ, ଶେଷ ପଦରେ ଭକ୍ତ କେମିତି ଭଗବାନଙ୍କୁ ନିବେଦନ କଲେ, କହିଲେ, ହେ ମହାପ୍ରଭୁ, ଏତେ ପ୍ରକାର କାକୁତି ବିନତି ହେଇକରି ଆପଣଙ୍କ ନାମ ସ୍ମରଣ କରୁଛି, ଆପଣ ଯଦି ମୋ ଗୁହାରି ନ ଶୁଣିବେ, ମୁଁ ବା କଣ କରିପାରିବି?
ଆପଣଙ୍କୁ ଡାକିଲି, କଣ କରିପାରିବି?
ମୁଁ ହିଁ ଦୀନହୀନ ଆଜ୍ଞା, ଦୀନ ଅର୍ଥାତ ଦୁଃଖୀ। ମୁଁ ଜଣେ ଦୁଃଖୀ ରଙ୍କି ଲୋକ, ହୀନ ଦରିଦ୍ର ଲୋକ, ମୁଁ ଆଉ କଣ ବା କରିପାରିବି?
କଣ କରିପାରିବି?
ଆପଣ ମତେ ମାରିଲେ ମାରନ୍ତୁ, ନହେଲେ ତାରିଲେ ତାରନ୍ତୁ, ମୋର କିଛି ଆଉ ଉପାୟ ନାହିଁ ମହାପ୍ରଭୁ। ମୁଁ ଆପଣଙ୍କର ଶରଣ ଗଲି, ଶରଣ ଗଲି, ଶରଣ ଗଲି। ଏହା କହି ଭକ୍ତ ଭଗବାନଙ୍କ ପାଦରେ ଲମ୍ବ ହେଇକରି ପଡ଼ିଯାଇଛନ୍ତି। ସେତେବେଳେ ଭଗବାନ ଆଉ ସହିପାରିଲେ ନାହିଁ।
ନାହିଁ।
ଭକ୍ତ ବନ୍ଧୁମାନେ, ଆପଣମାନେ ଏ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ। ଭକ୍ତମାନେ ଯେତେବେଳେ ନିଷ୍କପଟ ହୃଦୟରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ଭଗବାନ ଆଉ ସହିପାରନ୍ତି ନାହିଁ। ସାଙ୍ଗେ ସାଙ୍ଗେ ଭକ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଏଣୁ ଭଗବାନ ଆଉ ସହିପାରିଲେନି, ଭକ୍ତଙ୍କ ପାଖରେ ଆସିକି ପହଞ୍ଚିଗଲେ। କହିଲେ, ଭକ୍ତ ଉଠ, ତୁମର ମନୋବାଞ୍ଛାକୁ ମୁଁ ପୂର୍ଣ୍ଣ କରିବି। ଯେତେବେଳେ ଏ କଥା କହିଛନ୍ତି, ଭକ୍ତ ଉଠି ଭଗବାନଙ୍କ ପାଦରେ ପ୍ରଣିପାତ ହୋଇ କହିଲେ, ମହାପ୍ରଭୁ, ଏତେ ଦିନେ କେ ମୋତେ ଆପଣ ଦର୍ଶନ ଦେବାକୁ ଥିଲା। ହଉ, ଯଦି ଦର୍ଶନ ଦେଇଛନ୍ତି, ଏ ଦର୍ଶନରେ ମୁଁ କୃତାର୍ଥ ଲଭିଗଲି। ସେତେବେଳେ ଭଗବାନ କହିଲେ, ଭକ୍ତ, ତମେ କଣ ମାଗୁଛ ମାଗ, ମୁଁ ତୁମର ମନୋବାଞ୍ଛାକୁ ପୂର୍ଣ୍ଣ କରିବି। ଭକ୍ତ ସେତେବେଳେ କହିଲେ, ହେ ମହାପ୍ରଭୁ, ମୁଁ ଗୋଟିଏ ତେଲ ମୋର ସଂସାର କରିକିରି ଚଳୁଛି। ଦିନେ ଖାଇଲେ ଆଉ ଦିନକ ପାଇଁ ମୋର ଆହାର ସଞ୍ଚୟ ନାହିଁ। ଏଣୁକରି ମୁଁ ଯେତେ ଦିନ ଏ ଭୂପୃଷ୍ଠରେ ବଞ୍ଚିକିରି ଥିବି, କୁଟୁମ୍ବ ନେଇକିରି ଐଶ୍ୱର୍ଯ୍ୟ ଭୋଗ କରିବି। ଅନ୍ତଃକାଳେ ମାନେ ମୋର ଶେଷ ସମୟରେ ମତେ ବୈକୁଣ୍ଠରେ ବାସ ଦିଅ ମହାପ୍ରଭୁ, ମତେ ବୈକୁଣ୍ଠରେ ବାସ ଦିଅ। ଭଗବାନ କୁଣ୍ଠାବହ ନ ହୋଇ ଏତେ ବଡ଼ ଦୀନହୀନ ପ୍ରାଣୀଙ୍କୁ ସେ ତଥାସ୍ତୁ କହି ଚାଲିଗଲେ। ଦେଖନ୍ତୁ, ସେ ଭଗବାନ କେଡ଼େ ଦୟାଳୁ, କେଡ଼େ କୃପାଳୁ। ଏଣୁ ଆପଣମାନେ ଏ ବିଷୟବସ୍ତୁରୁ ଯାହା ଉପଲବ୍ଧ କରିଥିବେ, ଆପଣଙ୍କର ମନକୁ ଅଣ୍ଟୁଛି କି ନାହିଁ, ଯାହା ବି ହଉ, ଆପଣମାନେ ଯଦି ଭଗବାନଙ୍କ ପାଦରେ ଶରଣାପନ୍ନ ହେଇଯିବେ, ଯେତେ ପାପ ଥାଉ ନା କାହିଁକି ନିଷ୍କଳଙ୍କ ହେଇଯିବ, ଯେତେ କ୍ଳମଶ ଥାଉ ନା କାହିଁକି ଦୂରୀଭୂତ ହେଇଯିବ। ତେବେ ସେହି ପରବ୍ରହ୍ମ ନାରାୟଣ ଆମର ଏ ସଭାଜନମାନଙ୍କୁ ତଥା ଏ ଗ୍ରାମବାସୀମାନଙ୍କୁ ଆଉ ଆମର ଏ ନାଚ ଉପଲକ୍ଷେ ଯେଉଁମାନେ ସହଯୋଗ କରିଛନ୍ତି, ସେହି ସହଯୋଗୀ ସହକର୍ମୀମାନଙ୍କୁ ତଥା ଆମର ଏ ଓଡ଼ଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା କଳାକାର ବନ୍ଧୁମାନଙ୍କୁ, ଯେଉଁମାନେ ନାଚ ଦେଖିବାକୁ ଆସିଥିବେ, ସେହି ପରମବ୍ରହ୍ମ ନାରାୟଣ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସମସ୍ତେ ଆନନ୍ଦରେ।